ରଣକ୍ଷେତ୍ର ପାଲଟିଗଲା ବିଜେବି_କଲେଜର ହଷ୍ଟେଲ। ଦର୍ଶକ ବନ୍ଧୁ, ଦୁଇ ଛାତ୍ର ଗୋଷ୍ଠୀଙ୍କ ଭିତରେ ସଂଘର୍ଷର ଘଟଣା ସାମ୍ନାକୁ ଆସିଛି। ଦୁଇ ଛାତ୍ର ଗୋଷ୍ଠୀ ପିଟାପିଟି ହୋଇଛନ୍ତି, 25ରୁ ଉର୍ଦ୍ଧ୍ୱ ଏଥିରେ ଆହତ ହୋଇଛନ୍ତି। ଅଶୋକ ଏବଂ ଆମ୍ବେଦକର ହଷ୍ଟେଲ, ଦୁଇ ଛାତ୍ର ହଷ୍ଟେଲଙ୍କ ଭିତରେ ଗଣ୍ଡଗୋଳ ହୋଇଛି। ଘଣ୍ଟାଏ ଧରି ହଷ୍ଟେଲ ପରିସରରେ ପଥର ମାଡ଼ ବି ହୋଇଥିଲା। ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ବୋତଲ, ଠେଙ୍ଗା ଏବଂ ପଥରରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣ କରାଯାଇଥିଲା। କାରଣ କ'ଣ ଥିଲା? ଯାହା ଜଣାପଡୁଛି ଯେ ଫେୟାରୱେଲ୍ ପାର୍ଟିରେ ମ୍ୟୁଜିକ୍ ବନ୍ଦକୁ ନେଇ ଏ ଗଣ୍ଡଗୋଳ ଉପୁଜିଛି। ସମସ୍ତ ଆହତ ଛାତ୍ର କ୍ୟାପିଟାଲ ହସ୍ପିଟାଲ, ଚିକିତ୍ସା ସେମାନଙ୍କର ଜାରି ରହିଛି। ହଷ୍ଟେଲ କ୍ୟାମ୍ପସରେ ଅସ୍ଥାୟୀ କ୍ୟାମ୍ପ କରିଛି ପୋଲିସ, ଜଗି ରହିଛି ପୋଲିସ। ଏବେ ଫେୟାରୱେଲର ସିଜନ ଏବଂ ଏ ଫେୟାରୱେଲ ସମୟରେ ସଙ୍ଗୀତ ଯାହା ବାଜୁଥିଲା, ଅନେକ ସମୟରେ ଡିଜେର ବ୍ୟବହାର ମଧ୍ୟ କରାଯାଏ। ଏ ସଙ୍ଗୀତ ପରିବେଷଣକୁ ନେଇ ବା ସଙ୍ଗୀତ ବନ୍ଦ କରିବାକୁ ନେଇ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ପିଟାପିଟି ହୋଇଥିଲେ, ବିବାଦ ଉପୁଜିଥିଲା, ଯେଉଁଥିରେ 25ରୁ ଅଧିକା ଛାତ୍ର ଆହତ ହୋଇଛନ୍ତି। ଦୁଇ ହଷ୍ଟେଲ, ଅଶୋକ ଏବଂ ଆମ୍ବେଦକର ହଷ୍ଟେଲର ଛାତ୍ର ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ହୋଇଛି। ଘଣ୍ଟାଏ ଧରି ହଷ୍ଟେଲ ପରିସରରେ ପଥର ମାଡ଼ ହୋଇଥିଲା। ନା କେବଳ ପଥର, ବୋତଲ, ଠେଙ୍ଗା, ଏଥିରେ ବି ଆକ୍ରମଣ ପ୍ରତି ଆକ୍ରମଣ କରାଯାଇଥିଲା। ଫେୟାରୱେଲ୍ ପାର୍ଟିରେ ମ୍ୟୁଜିକ୍ ବନ୍ଦକୁ ନେଇ ଏ ଗଣ୍ଡଗୋଳ ସାମ୍ନାକୁ ଆସିଛି। ସମସ୍ତ ଛାତ୍ର ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଜ୍ୟୋତି ପ୍ରକାଶ ପତି ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ସହଯୋଗୀ। ଜ୍ୟୋତି, ଇଏ ସେଇ ବିଜେବି_କଲେଜ ଯୋଉଠି ଅନେକ ବିଦ୍ୱାନ ବାହାରିଛନ୍ତି, ରାଜ୍ୟ ଏବଂ ଦେଶରେ ନାଁ କରିଛନ୍ତି। ନା କେବଳ ବିଜେବି_କଲେଜର ନାଁ ବରଂ ଆମ ରାଜ୍ୟର ନାଁକୁ ମଧ୍ୟ ନେଇ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିଛନ୍ତି। କିନ୍ତୁ ଏଠି ଛାତ୍ର ଗୋଷ୍ଠୀଙ୍କ ଭିତରେ ସାମାନ୍ୟ ମ୍ୟୁଜିକ୍ ବନ୍ଦକୁ ନେଇକରି ଗଣ୍ଡଗୋଳ ସମସ୍ତଙ୍କୁ ବ୍ୟଥିତ ନିଶ୍ଚୟ କରୁଛି। କ'ଣ ପ୍ରକୃତରେ ଘଟଣା ଥିଲା, କାହିଁକି ଏମିତି ପରିସ୍ଥିତି ହେଲା, ଯେଉଁମାନେ ଆହତ ହୋଇଛନ୍ତି କ'ଣ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ?
ସୁନନ୍ଦନ, ଫେୟାରୱେଲ୍ ପାର୍ଟି ରଣକ୍ଷେତ୍ର ପାଲଟିଲା। ଯେଉଁଠି ନାଚ ଗୀତର ବ୍ୟବସ୍ଥା କରାଯାଇଥିଲା, ସେ ଜାଗାରେ ବର୍ତ୍ତମାନ ରକ୍ତ ପଡ଼ିଛି। ଯେ କଥା ହେଉଛି, ଏ ବିଜେବି_କଲେଜକୁ ନେଇକି ଯେତେବେଳେ ଚର୍ଚ୍ଚା ହୁଏ, ସେତେବେଳେ ଭଲ ଷ୍ଟୁଡେଣ୍ଟକୁ ନେଇକି ଚର୍ଚ୍ଚା ହୁଏ। ଆଉ ଗୋଟେ କଥା ହେଉଛି, ବିଜେବି_କଲେଜର ଗଣ୍ଡଗୋଳକୁ ନେଇକି ଚର୍ଚ୍ଚା ହୁଏ। କାହିଁକିନା ପ୍ରତିବର୍ଷ ଆପଣ ଜାଣିଥିବେ ଅନେକ ସାରା ଗଣ୍ଡଗୋଳ ହୁଏ, ଛାତ୍ରମାନେ ମୁହାଁମୁହିଁ ହୁଅନ୍ତି। ଗତକାଲି ଠିକ୍ ସେଇଭଳି ଭାବରେ ଯେଉଁ ଅଶୋକା ହଷ୍ଟେଲ ଆପଣ ଦେଖୁଛନ୍ତି ରହିଛି, ବଏଜ୍ ହଷ୍ଟେଲରେ ଛାତ୍ରମାନେ ଯେଉଁ ସିନିୟର ରହିଛନ୍ତି, ଯେଉଁମାନେ ପିଜି ପାସ୍ ଆଉଟ୍ ଶେଷ ବର୍ଷ ସେମାନଙ୍କର ପରୀକ୍ଷା ଅଛି, ସେମାନେ ଯେତେବେଳେ ଫେରୱେଲ୍ ଦେଉଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଠିକ୍ ସାଇଡ୍ରେ ଆପଣ ଦେଖୁଛନ୍ତି ବିଏଡ୍ ଆମ୍ବେଦକର ହଷ୍ଟେଲ ରହିଛି, ତାଙ୍କ ଭିତରେ ମ୍ୟୁଜିକକୁ ନେଇକି ଯୁକ୍ତିତର୍କ ହେଇଥିଲା। ଅର୍ଥାତ୍ ଯେତେବେଳେ ରାତି 10ଟା ପାରି ଯାଇଥିଲା, ଯେତେବେଳେ ଅଶୋକା ହଷ୍ଟେଲର ଯେଉଁ ବଏଜ୍ ହଷ୍ଟେଲର ଛାତ୍ରମାନେ ରହିଛନ୍ତି ଡିଜେ ନାଇଟ୍ର ବ୍ୟବସ୍ଥା କରିଥିଲେ, ସେ ସମୟରେ ସେମାନେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଆସି ଡିଜେ ନାଇଟ୍ସକୁ ବନ୍ଦ କରିଥିଲା। ପରବର୍ତ୍ତୀ ସମୟରେ ଯେଉଁ ଛାତ୍ରମାନଙ୍କ ପାଖରେ ଥିବା ନିଜସ୍ୱ ବକ୍ସକୁ ଆଣିକି ଲାଉଡ ମ୍ୟୁଜିକ୍ର ବଜେଇଥିଲେ। ବଜେଇବା ପରେ ପୁଣି ଥରେ ଅଭିଯୋଗ ହେଇଥିଲା ଏବଂ ଉଭୟଙ୍କ ଭିତରେ କଥା କଟାକଟି ହେଇଥିଲା ଏବଂ ଏତେ ଭୟଙ୍କର ରୂପ ନେଇଥିଲା ଯେ ପଥର ଏବଂ କାଚ ବୋଟଲ ବି ମାଡ଼ କରିବା ପାଇଁ ପଛେଇ ନଥିଲେ। ଯିଏ ଯାହାକୁ ପାରିଲା ଠେଙ୍ଗା ଲୁହା ରଡରେ ପିଟି ଚାଲିଲା। ଯେଉଁ ଅଭିଯୋଗ ଜଣେ ଛାତ୍ର କରୁଥିଲେ ଯେ ଯେତେବେଳେ ବିଏଡ୍ ଆମ୍ବେଦକର ଛାତ୍ରମାନେ ଥିଲେ, ରାତି 3ଟା ପର୍ଯ୍ୟନ୍ତ ଫେରୱେଲ ପାର୍ଟି କରୁଥିଲେ, ସେ ସମୟରେ କେହି ଅଭିଯୋଗ କରିନଥିଲେ, କିନ୍ତୁ ଆଙ୍କ ବେଳେ କାହିଁକି ଅଭିଯୋଗ କରାଗଲା ଯେ ଗୋଟେ ହଷ୍ଟେଲ ଭିତରେ ଭାଇଗିରି ଚଲେଇବା ପାଇଁ ଏଠାରେ ଗୋଟେ ପ୍ରିପେୟାର କରାଯାଇଛି। ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଆପଣ ଏବେ ବି ଦେଖୁଛନ୍ତି କାଚ ବୋଟଲ ପଡ଼ିଛି, ଭଙ୍ଗା କାଚ ଏବଂ ଲୁହା ପଥର ସବୁ କିଛି ପଡ଼ିଛି, ଯେ ଇଏ ପୁରା ପ୍ରି ପ୍ଲାନ୍ କରିକି କରାଯାଇଥିବା କଥା ଅନୁମାନ କରାଯାଉ, ଯାହା କୁହାଯାଉଛି ଯେ ପୂର୍ବ ପ୍ରସ୍ତୁତ ଅନୁସାରେ ଫେରୱେଲ ପାର୍ଟିରେ ସେମାନେ ଗଣ୍ଡଗୋଳ କରିବେ। ଏବଂ ଇଏ ହେଉଛି ସେଇ ହଷ୍ଟେଲ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଛାତ୍ରମାନେ ଭୟଭୀତ ହେଇକି ଅଛନ୍ତି, 25ରୁ ଉର୍ଦ୍ଧ୍ୱ ଛାତ୍ର ବର୍ତ୍ତମାନ ଗୁରୁତର ଆହତ ହେଇଛନ୍ତି। ଆହତ ପରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଯଦି କହିବା, ଯେହେତୁ ବର୍ତ୍ତମାନ ପରୀକ୍ଷା ଚାଲିଛି ଏବଂ ଗୋଟେ ପଟେ ପରୀକ୍ଷାର ବିଭ୍ରାଟ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ପରୀକ୍ଷା ସମୟରେ କ'ଣ ହେବ ସୁରକ୍ଷାକୁ ନେଇକି। ଏବଂ ଅନ୍ୟପଟେ ଯଦି କହିବା, ଯେତେବେଳେ ପୂର୍ବରୁ ଏ ଉଭୟ ହଷ୍ଟେଲର ବିବାଦ ଲାଗି ରହିଥିଲା, କାହିଁକିନା ପୂର୍ବ ଶତ୍ରୁତା ମଧ୍ୟ ଥିଲା, ତାକୁ ନେଇକି ସୁପରିଟେଣ୍ଡେଣ୍ଟ ଉଭୟ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା ହେଇଥିଲା, ଅନୁମତି ମିଳିଥିଲା। ଅନୁମତି ପରେ ଇଏ ଫେରୱେଲ ପାର୍ଟି ହେଉଥିଲା, କିନ୍ତୁ ଡିଜେ ନାଇଟ୍ ପାଇଁ ଅନୁମତି ଦିଆଯାଇଥିଲା କି ନାହିଁ ଏବେ ତାକୁ ନେଇକି ବଡ଼ ପ୍ରଶ୍ନ। ଯୋଉଠି ପିଲାମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ଯୋଉଠି ଭବିଷ୍ୟତ ଗଢ଼ିବା ପାଇଁ ଆସୁଛନ୍ତି, ସେ ଜାଗାରେ ଅପରାଧ ଘଟିବ ଏବଂ ଯୋଉ କ୍ରିମିନାଲ ଆକ୍ଟିଭିଟି ହବ ତାକୁ ନେଇକି କୋଉଠି ନା କୋଉଠି ଭୟଭୀତ ହେଇକି ପିଲାମାନେ ରହୁଛନ୍ତି। ଏବଂ ରାତି ତମାମ ଯୋଉ କୁହାଯାଉଛି, ରାତି ପ୍ରାୟ ଯେଉଁ ଜାଗାରେ ହେଉଛି ସେଇ ଷ୍ଟେଜ ଆପଣ ଦେଖୁଛନ୍ତି, ଯୋଉଠି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସୁରୁଖୁରୁ ଭାବରେ ସମ୍ପୂର୍ଣ୍ଣ ଭାବରେ ଯୋଉ କଲଚରାଲ ପ୍ରୋଗ୍ରାମ ଥିଲା ସିଏ ଶେଷ ହୋଇଥିଲା, ଫେରୱେଲ ପାର୍ଟି ଶେଷ ହୋଇଥିଲା ଏବଂ ରାତି 10ଟା ପରେ ଉଭୟ ପକ୍ଷରୁ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ପୋଲିସ ମଧ୍ୟ ଆସିଥିଲେ ଏବଂ ଡିଜେ ନାଇଟ୍ସକୁ ବନ୍ଦ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏତେ ଉଗ୍ର ରୂପ ନେଇଥିଲା।
ପିଲା ଅମାନିଆ ହେଲେ କଥା ତ ଠିକ ଅଛି, କିନ୍ତୁ ଯଦି କଲେଜରେ ଫେୟାରୱେଲ ବା ୱେଲକମର ସେରିମନି କରାଯାଉଛି କୌଣସି ସମୟରେ, ସେ ସମୟରେ ପିଲାମାନଙ୍କୁ କଲେଜର କର୍ତ୍ତୃପକ୍ଷ ବି ଅନୁମତି ଦଉଥିବେ, ଦରକାର ପଡ଼ିଲେ ଯେମିତି ଯେଉଁ ଡିଜେ ନାଇଟ୍ର ପ୍ରାବଧାନ କଥା ଆପଣ କହୁଛନ୍ତି, ଏଠି ପୋଲିସର ପରମିଶନର ବି ଆବଶ୍ୟକତା ପଡୁଥିବ।
ଯେତେବେଳେ
ଇଏ ସବୁ ବାଦ ପିଲାମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ତ ପରର କଥା, କ'ଣ କରାଯାଇପାରିବ, କ'ଣ ନ କରାଯାଇପାରିବ, କେତେ ଦୂର ସେମାନେ ସଚେତନ ଥିଲେ ଏ ବାବଦରେ ତାକୁ ନେଇ ପ୍ରଶ୍ନ ଉଠିବା ବଡ଼ ସ୍ୱାଭାବିକ। କିନ୍ତୁ ଏଠି ଯେଉଁମାନେ କଲେଜର ବଡ଼ ଅଛନ୍ତି, ଅର୍ଥାତ୍ କଲେଜ ଯେଉଁମାନେ ପରିଚାଳନା କରୁଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଅଙ୍ଗୁଳି ତ ସେମାନଙ୍କ ଉପରକୁ ବି ଉଠୁଛି ଯେ କ'ଣ ପ୍ରକୃତରେ ସେମାନେ ସେମାନଙ୍କର କର୍ତ୍ତବ୍ୟ ଠିକ ଭାବରେ ସମ୍ପାଦିତ କରିଥିଲେ ନା ପ୍ରକୃତରେ ଇଏ ପ୍ରଶ୍ନ ସମୀଚୀନ ଯେ ପିଲାମାନେ ହିଁ ଅମାନିଆ।
ସୁନନ୍ଦନ, ଦେଖନ୍ତୁ, ଇଏ ପିଲାମାନେ ହିଁ ଅମାନିଆ, କାହିଁକିନା ବିଜେବି କଲେଜର ସ୍ଥିତି କଥା ଯଦି କହିବା ତାହେଲେ ପୂର୍ବରୁ ମଧ୍ୟ ଏଇଭଳି ଘଟଣା ନଜିର ରହିଛି। ଏବଂ ଗତକାଲି ଯେହେତୁ ଗୋଟେ welcome ceremony ଥିଲା, ଆକୁ ନେଇକି ମଧ୍ୟ ଯେ ଆଡମିନିଷ୍ଟ୍ରେଟିଭର ଯେଉଁ ଅଫିସର ମାନେ ରହିଛନ୍ତି, ଯେହେତୁ ଉଭୟ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ମାନେ ଅନୁମତି ଦେଇଥିଲେ କରିବା ପାଇଁ, ସୁରୁଖୁରୁରେ କରିବା ପାଇଁ, ବିଏଡ୍ ଆମ୍ବେଦକର ଏବଂ ଅଶୋକା ହଷ୍ଟେଲର ସୁପରିଟେଣ୍ଡେଣ୍ଟ ମାନେ କଥା ହେଇଥିଲେ, କଥା ହେବା ପରେ ଅନୁମତି ଦିଆଯାଇଥିଲା। କିନ୍ତୁ ଅନୁମତି ପରେ ମଧ୍ୟ ବଡ଼ କଥା ହେଉଛି, ଏ ଘଟଣା ଘଟେ ସତ, ସିକ୍ୟୁରିଟିକୁ କାହିଁକି ଟାଇଟ୍ କରାଗଲାନି, ୟାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି। ଏବଂ ଆ ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣା ଘଟିଲା, ଆମେ ବାରମ୍ବାର ଚେଷ୍ଟା କରୁଛୁ ଉଭୟ ବଏଜ ହଷ୍ଟେଲର ଯେଉଁ ସୁପରିଟେଣ୍ଡେଣ୍ଟ ରହିଛନ୍ତି ତାଙ୍କ ସହ ଆଲୋଚନା କରିବା ପାଇଁ, ତାଙ୍କ ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ କେହି ପ୍ରତିକ୍ରିୟା ଦେବା ପାଇଁ ଆସୁନାହାନ୍ତି। ସୁନନ୍ଦନ, ବଡ଼ କଥା ହେଉଛି ଯେ ଘଟଣା ପରେ ପିଲାମାନେ ଅମାନିଆ ହେବେ, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ କାହିଁ କଡ଼ାକଡ଼ି କରାଗଲା ନାହିଁ, ତାକୁ ନେଇକି ଏବେ ବଡ଼ ପ୍ରଶ୍ନ ଉଠିଛି। ଏବଂ ଯେଉଁଥିପାଇଁ ବର୍ତ୍ତମାନ ଏକ୍ଜାମ ଚାଲିଛି କଲେଜ ପରିସରରେ, ପିଲାମାନେ ବର୍ତ୍ତମାନ ଭୟଭୀତ ହେଇକି ଅଛନ୍ତି ଯେ ପୁଣି ଥରେ ତାଙ୍କ ଉପରେ ଆଉ ଥରେ ରାଗ ରଖି ଆକ୍ରମଣ ହେଇନପାରେ ତ। ଏବଂ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ଯେ ହଷ୍ଟେଲର କାଚକୁ ମଧ୍ୟ ଦେଖନ୍ତୁ, ଏତେ ଭୟଙ୍କର ଥିଲା, କାଚ ସମ୍ପୂର୍ଣ୍ଣ ଭାବରେ ଝରକା ଭାଙ୍ଗିଛି, ସିସିଟିଭି ଲାଗିଛି। ବର୍ତ୍ତମାନ ତାକୁ ନେଇକି ତଦନ୍ତ କରାଯିବ ଏବଂ ଗୋଟେ କମିଟି ଗଠନ କରାଯିବ। ବର୍ତ୍ତମାନ ବରଗଡ଼ ଥାନା ପୋଲିସ ପହଞ୍ଚିଛି ଏବଂ ହଷ୍ଟେଲ କ୍ୟାମ୍ପସ ଭିତରେ 3 ପ୍ଲାଟୁନରୁ ଅଧିକା ପୋଲିସ ଫୋର୍ସ ମୁତୟନ ଅଛନ୍ତି, ଆଉ ସେଭଳିଆ ଅପ୍ରୀତିକର ପରିସ୍ଥିତି ନ ଉପୁଜୁ। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି, ଯେଉଁଠି ସ୍ୱାଭାବିକ ରହିବା କଥା, ପିଲାମାନେ ପାଠ ପଢ଼ିବା କଥା, ସେ ଜାଗାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ମଦ କାଚ ବୋଟଲ ପଡ଼ିଛି, ଠେଙ୍ଗା ବାଡ଼ି ପଡ଼ିଛି, ଲୁହା ପଥରଠୁ ନେଇକି ସବୁ କିଛି ପଡ଼ିଛି। ଯେ ଇଏ ପ୍ରି ପ୍ଲାନ୍ କରିକି କରାଯାଉଥିଲା ବୋଲି କୁହାଯାଉଛି।
ଏସବୁ ଜିନିଷ ଆସିଲା କୋଉଠୁ, ଏବେ ତ ପ୍ରଶ୍ନ ଜ୍ୟୋତି, ଯେ ଯଦି କଲେଜରେ ଗୋଟେ ଖୁସିର ମୁହୂର୍ତ୍ତ ଆମେ କହିପାରିବା, ଫେୟାରୱେଲ୍ ସେରିମନି କରାଯାଉଥିଲା, ନାଚ ଗୀତର ଆସର ଜମିଥିଲା, ଠିକ ଅଛି, ସେ ପର୍ଯ୍ୟନ୍ତ କଥା ଠିକ ଅଛି, କିନ୍ତୁ ପୁଣି ଏ ଠେଙ୍ଗା ବାଡ଼ି, ପଥର, କାଚ ବୋତଲ ଏସବୁ ଆସିଲା କୋଉଠୁ, ଯାହାକୁ କି ଏଇ ଯୋଉ ଆକ୍ରମଣ ପ୍ରତିଆକ୍ରମଣ ବ୍ୟବହାର କରାଗଲା, ଯେମିତି ଆପଣ କହିଲେ, କଣ ଇଏ ପ୍ରି ପ୍ଲାନ୍ଡ ଥିଲା କି?
ନିଶ୍ଚିତ ଭାବରେ ଇଏ ପ୍ରଶ୍ନ ସୁନନ୍ଦନ ଆସିବା ସ୍ୱାଭାବିକ କଥା, କାହିଁକିନା ଯୋଉଠି ନାଚ ଗୀତର ଆସର ରହୁଥିଲା, ଫେରୱେଲ ପାର୍ଟି ଦିଆଯାଉଥିଲା, ଯଦି ଇଏ ପ୍ରି ପ୍ଲାନ୍ ନ ହୋଇଥାନ୍ତା କାହିଁକି ଜଣେ ହଷ୍ଟେଲ ଭିତରେ ଲୁହା ଠେଙ୍ଗା ପଥର, ଲୁହା ବାଡ଼ି, ଲୁହା ରଡ ଏବଂ ମଦ ବୋତଲ ରଖିବ? ଏବଂ କଥା କଟାକଟି ହେଲା, କଥା ସେତିକିରେ ଡିଜେ ବନ୍ଦ କରିଦେଇଥିଲେ, ସରିଥିଲା, ଠିକ ଅଛି, ଲାଉଡ ମ୍ୟୁଜିକ୍ ବାଜିଲା, ଆପୋଷ ବୁଝାମଣା ହେଇଥାନ୍ତ ଯେ ରାତିରେ କାଲି ପରୀକ୍ଷା ଅଛି କିମ୍ବା ଆଜି ଯେଉଁ ଏକ୍ଜାମ ଅଛି ପିଲାଙ୍କର ଅସୁବିଧା ହେଉଛି, ସେତିକିରେ କଥା ସରିଥାନ୍ତା। କିନ୍ତୁ ଆକ୍ରମଣ କିଏ ଆଗ କଲା, ଆକ୍ରମଣ ଅର୍ଥାତ୍ ହିଂସାତ୍ମକ କାହିଁକି ଛାତ୍ରମାନେ ହେଉଛନ୍ତି, ଯେ ଇଏ ଘଟଣା ପ୍ରଥମ ନୁହେଁ, କାହିଁକିନା ବିଏଡ୍ ଆମ୍ବେଦକର ଛାତ ଆପଣଙ୍କୁ ଟିକେ ଦେଖାଇବା ପାଇଁ ଚାହିଁବି, ଠିକ ମଝିରେ ଗୋଟେ ପାଚେରୀ କରାଗଲା। ଯେତେବେଳେ ପୂର୍ବରୁ ଉଭୟ ଛାତ୍ର ଗୋଷ୍ଠୀଙ୍କ ଭିତରେ ଯୁକ୍ତିତର୍କ ହେଲା, କଲେଜ କର୍ତ୍ତୃପକ୍ଷ ତାର ଲୁହାର ଯୋଉ ତାର ଜାଲ ବାଡ଼ ଘେରିଦେଲେ, ତାପରେ ମଧ୍ୟ ସେତିକିରେ ସେମାନେ ଶାନ୍ତ ହୋଇନଥିଲେ। ତାପରେ ମଧ୍ୟ କଥା କଟାକଟି ହେଇଥିଲା, ଉଭୟଙ୍କ ଭିତରେ ମାଡ଼ଗୋଳ ହେଇଥିଲା। ଯେ ଯେଉଁ କଥା ଅନୁମାନ କରାଯାଉଛି ପ୍ରି ପ୍ଲାନ୍ ମୁତାବକ ସବୁ କିଛି।
ପରିସ୍ଥିତି ଉପରେ ନଜର ବନେଇ ରଖିଥାନ୍ତୁ। ଅତ୍ୟନ୍ତ ଅପ୍ରୀତିକର ଏବଂ ଅଭାବନୀୟ ଏ ଘଟଣା। ବିଜେବି କଲେଜ ଯାହାର ଗୋଟେ ନାଁ ରହିଛି ଏବଂ ପିଲାମାନେ ଯେଉଁମାନେ ସେଠିକି ଆସୁଛନ୍ତି ଭବିଷ୍ୟତର ଅନେକ ସ୍ୱପ୍ନ ଧରିକିରି ଆସୁଛନ୍ତି, ପରୀକ୍ଷାର ସମୟ, ଫେରୱେଲର ବି ସମୟ, କିନ୍ତୁ ଫେରୱେଲ ଯାହାକି ହସ ଖୁସିର ମୁହୂର୍ତ୍ତ ହେବା କଥା, ସେଠି ରଣକ୍ଷେତ୍ର ପାଲଟୁଥିବାର ଏ ଖବର ଯାହା ଆସୁଛି ସମସ୍ତଙ୍କୁ ବ୍ୟଥିତ ନିଶ୍ଚୟ କରୁଥିବ। ପରିସ୍ଥିତି ଉପରେ ନଜର ବନେଇ ରଖିଥାନ୍ତୁ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।